ନମସ୍କାର। ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ସକାଳୁ ଦର୍ଶନ କରିବା ବାବାଙ୍କୁ ଆଉ ଆରମ୍ଭ କରିବା ଆଜିର ଦିନ। ଆଉ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋର ସକାଳୁ ଠାକୁର ପୂଜା ସରିଗଲାଣି। ଆଉ ଆଜି ଅଳ୍ପକି ରୋଷେଇବାସ ହେଇଛି, କାହିଁକିନା ସେ ଟିଫିନ୍ ନେଇଯିବେ। ଆଉ ଆମର ରୋଷେଇବାସ ନାହିଁ, କାହିଁକିନା ଆମ ଦାଦାଙ୍କର ଛାତ ପଡ଼ୁଛି, ସେଠି ଭୋଜି। ଆଉ ସତ୍ୟମ ଟ୍ୟୁସନ୍ ଯାଇଛି, ଏବେ ଆସିବ। ମୋ ପୂଜା ସରିଲାଣି, ତଳକୁ ଯିବା, ତାଙ୍କୁ ଟିଫିନ୍ ରେଡ଼ି କରିଦେବା, ସତ୍ୟମକୁ ପାଠ ବସେଇବା। ଆଉ ଶୁଭମ କ'ଣ କରୁଛି, ଚାଲନ୍ତୁ ଏବେ ଯିବା ଦେଖିବା। ଶୁଭମ ସୁନା କ'ଣ କରୁଛୁ କି?
ଢାଳି ହଉଛି ତଳେ, ଧୀରେ ଧୀରେ ପି।
ଲୁଚିକି ପିଉଛୁ? ହଁ, ଲୁଚିକି ପିଉଛୁ। ତୁ କ'ଣ ଚୋର? ତୁ କ'ଣ ଚୋର?
କେତେ କାମ କଲେ ମାମା।
ହୁଁ।
ଡାକ୍ତର ବାହାର ଇଏ ନୁହଁ ନା, ଯେତେବେଳେ ମୁଁ ଲେଖୁଥିଲି ସେ ମତେ କଣ କହିଲେ ତୁ ଡାକି ଆଣିବୁ।
ନାଇଁ ନା, ସେ କହିଛନ୍ତି ଏବେ 20ଟା ଅନୁବାଦ କରିବୁ ହେଲା, ତାପରେ ହସ୍ତାକ୍ଷର ଲେଖିକି ନେଇକି ଯିବୁ, ଆଗେ ଦେଖେଇକି ଆସିବୁ, ତାପରେ କଥାବାର୍ତ୍ତା, ନହେଲେ କାଲିଠୁ ବାଡ଼େଇବେ।
କିଛି ମତେ ବାଡ଼େଇବୁ।
ଶୀଘ୍ର ତୁ
ଆଉ ଯୋଉଥିରେ ପେଟ ଭଲ।
ଏଇଠିକା ଏପଟକୁ ମୁଁ ବସିବି, ମୁଁ ଡାକିବି, ଲେଖିବୁ। ଲେଖିବୁନୁ କ'ଣ? ପାଠଟା ଦିଆହେଲା, ଫଟାଫଟ କରିବୁ।
ହୁଁ।
ତମେ କରି କରିକି ଇଏ। ସେଠି ଏପଟେ କୋଉଠି ତୁ ଏଠି ଯୋଉ ପାଠଟା କରିବୁ, ଯଦି ଘରେ ବସିବୁ ସେଇ ପାଠଟା କରିବୁ। ଏଠି କୋଉ ଜାଗା ଅଛି କହିଲି ବସିବାକୁ? ମତେ ଭାରି ବିରକ୍ତି ଲାଗୁଛି ଏଇ ଯୋଗୁ। ସେ ଗୋଟେ ଲୋକ ଯିବା ଆସିବା କରିବେ ନା ଏପଟେ?
କାଇଁ ମତେ ତ ଡାକୁନୁ, ମୁଁ ଲେଖିବି।
ଏଇଠି ସେ ରହିଲା, ସେ ବସୁ। ଆ ଆ।
ବସୁ ବସୁ, ମନ ଲାଗୁନଥିବ, କେତେ ସମୟ ବସିଲାଣି ନାଇଁ ଟୋକିଆ ନା ପଢିବା ଗଲା, ଆଉ କଣ ଅଛି? ଆ ଆ ଆ ବାବା।
ସେ ସେମିତି ରାଗିବ, ସେମିତି ଇଏ ହବ। ପାଠଟା ଦିଆ ହେଇଛି ନା।
ସେଇ କଣ କରୁଛନ୍ତି ଆଉ ଇଏ କରୁଛନ୍ତି ସେଇ।
ହଁ,
କାଳିଆ ଦେଖାଗଲା।
ସେ କିଏ?
ସେ ଟୋକା ପୁରା ମୋର ଭାରି ଲକ୍ଷ୍ୟ ଯେ କାନୁ ଫଟିନ୍ ଦେଖି କହୁଛି, ଇଏ କିଏ ଗଲା କହିଲ?
ଓ କାଳିଆ ଯୋଉ।
ମୁଁ କହିଲି କିଏ ଗଲା? ନା ଇଏ ବା ନମିତା ଦେଇ ପୁଅ ଗଲା।
ଏଇଟା ପା ବଢିଆ ହେଇଛି ନା, ସିଏ ରହି ରହି କେମିତି ହେଇଯାଉଛି। ଏଇଟା ବଢିଆ ଲାଗୁଛି। କାଳିଆ କାଲି କୁଆଡ଼େ ଯାଇଥିଲେ?
ମାର୍କେଟିଂ ଲାଇନରେ ନାଇଁ କି ସେ ତାର ସାଲେପୁରରେ ଥିଲା କାଲି ମାର୍କେଟିଂ ଆସିଥିଲା। ମୁଁ କହିଲି ଆଉ କାଳିଆ ଘର ଆଡ଼େ ଯିବୁ? କହିଲା ନା। ମତେ କହିଲା ଆଉ ତମେ ଲିପି ଦେଇ ପାଖକୁ ଯାଅ।
ବାହାଘର ବା ଆଉ 6 ମାସ ପରେ।
ଠିକ କରି ରଖିଛି।
ଭଲ ପାଇଛନ୍ତି ସେ ଯୋଉଠି ଭଲ ପାଇଛନ୍ତି, କହୁଥିଲେ କୁମ୍ପନା ସାଙ୍ଗରେ ଏକାଥରେ ବାହାଘର କରିଦେବେ।
ଆଉ କାଲି ତ କାନୁ କହିଲା ଆଉ କଣ ମୁଁ ଶୁଣୁଛି ତୋର ବାହାଘର ହଉଛି? ଆଁ, କିଏ କହିଲା? ସିଏ ଯୋଉ କଣ ମତେ କହିଲା କି ମହାପାତ୍ର ଗୁଡା, କଣ କି ମହାପାତ୍ର କହି ମୋ ସାଙ୍ଗରେ କଥା ହଉଛି। ଏଇ ଲିଲି ସବୁ ଇଏ କରୁଛି। ବାଡ଼େଇ ଛାଡ଼ିରେ କଣ ସେ ତାଙ୍କ ଶାଶୁ ବୋହୂ ତାଙ୍କର ଗାଣ୍ଡି ଯୋଡ଼ି ଦେଇଛନ୍ତି। ତମେ ଯେତେ କଥା ହେଲେ ତମକୁ କିଏ ଆଉ ପଚାରୁଛି ନା? ମୁଁ ଯୋଉଠି ମତେ ପଇସା ମିଳିବ ମୁଁ ସେଇଠି ବାହାଘର କରିବି।
ବଡ଼ି ଖୋଲା ସରିଲା, ଆଉ ସତ୍ୟମ ପଢ଼ୁଛି। ଆମର ଦହି ପାଣି। ହୁଁ, ଲେଖେ। ସେ ଜଣେ ଛାତ୍ର।
ସେ ଦେଖିଲୁ କେମିତି ଚଢେଇ ପାଣି ପିଉଥିଲା, ସେଇଠି ପଡ଼ିଥିଲା ତ।
କୋଉଠୁ ଆଣିଲ? ତ ଧରିକି ନେଇ ପଳେଇ ଆଇଲ?
ହଁ, ସିଏ ଯୋଉ ସାନ ଯୋଉଟା ଏମିତି ଧରିନଥିଲି।
କୋଉଦିନ?
ସେ ପୁରା
ଗୋଟେ
କେମିତି ଖାଇବ କହୁଛି ଧନ।
ସେ ପାଇଁ ନା ଖାଇକି ଆଇଲା। ଆମେ
ବିସ୍କୁଟ ପାଣି ପିଇକି ଆଇଲା।
ହଁ।
ହାତ ଟିକେ
ହଁ, ହଉ।
ପରି
କଣ ପରି ତା ନା?
ହଁ, ଦେଇଯିବା, ଆମେ ଦେଇଯିବା।
ଆଉ
ଖାଇବାକୁ ଘୁନିକି ଆଇଛି, କେତେ ଲୋକ।
ଶୁଭ କେମିତି ହାତ ମାରୁଛି।
ତାକୁ ଡାକିଲେ ପରେ ପରେ ଡାକିବୁ ହେଲା।
କିଏ ସେ? ହାତ ମାରିଦିଅ, ହାତ ମାରିଦିଅ।
ହଁ।
ବୋବଉଛି ନା। ଆଗ ଦେଖା, ଆଗ ଦେଖା।
ସେ ପଡ଼ିଥିଲା।
ତାକୁ ଶୋ ତ, ତଳେ ଛାଡ଼, ତଳେ ଛାଡ଼ ବାବୁ ତାକୁ।
ତାକୁ ରଖ, ରଖ, ତଳେ ରଖ।
ହେଲୋ, ତତେ ନେଇକି ରୁଦ୍ର ନେଇକି ସେଇଠି ଛାଡ଼ିଦବ।
ରୁଦ୍ରା ନେଇକି ଆଇଲା। ତା ମା ସେଠି ନଥିଲା ନା, ତା ମା ଥିଲେ।
ତା ମା କୁଆଡ଼େ? ହଁ, ଆଉ ତା ମା ଯାଇଛି କହ, ତା ମା ଯାଇଛି ତ୍ରିବେଣୀ ବଜାର ବିସ୍କୁଟ ଆଣିବା ମେରିଗୋଲ୍ଡ।
ହେଲୋ, ଏଇ ମୁଁ ଆକୁ ଦେଖିଲି ଆଗଲା। ମାମା, ଆକୁ ଗୋଟେ ଛୋଟ କଡ଼ରେ ପାଣି ଦିଆଯାଇଥିଲା, ଇଏ ତା ଗୋଡ଼ରେ ଟାଣିକି ନେଇଯାଇଥିଲା ତା କତିକି ନା, ବିସ୍କୁଟ ପାଣି ପିଅ ବୋଲି।
ସେ କଢ଼େଇ କୋଉଠି ରଖିଲା?
ସେ ଭାତ ବସେଇଛି।
କଡ଼େଇ ତ ଦେଲୁ।
କାଇଁ, ମୁଁ ସେଇଠି ଫୋପାଡ଼ିଲି।
ସିଏ ଆମର ଯେ ସେ ବଢ଼େଇ ଯାଇଥିଲେ ପୁଣି ରୋଷେଇ ହେଇଥାନ୍ତା।
ମା
ହୁଁ, ସେ କାନ୍ଦିବ ମେ ମେ, ତା ମା ପାଖରେ ନେଇ ଛାଡ଼ିଦବ।
ଭାଇ, ତାକୁ ଧରିବୁ।
କେମିତି କାନ୍ଦିବ, କେମିତି?
ଭାଇ, ଧରିଲି ତାକୁ। ଏକ ରୁଦ୍ରା ଗୋଟେ ବାରମାସୀ ଚଢେଇ।
ଇଲୋ ଇଲୋ ଇଲୋ, ଗୋଡ଼ରେ ରାମ୍ପିଦବ।
ଗୋଟେ ବାରମାସୀ ଚଢେଇ ଏଇଟା।
ମାଲୋ।
ରୁଦ୍ରା ବୁଝିଲେ ବା ଭିଡ଼ିଓ କରିକି ରଖୁଛନ୍ତି ଯେ କଣ ଟିକେ ବ୍ଲୁ ନାଲି ଏମିତି ଗୋଟେ ରଙ୍ଗୀନ ହେଇଥିଲେ ଟିକେ ଭଲ ଦେଖାଯାଇଥାନ୍ତା ଭିଡ଼ିଓରେ ଆଉ ନା। ହାତ କାମୁଡୁ କାମୁଡୁ
କିଛି ମାନେ ଜାଣି ଛୋଟଟା ହେଇଛି କିଛି।
ଇଏ ଏଡ଼ିଟା ହେଇଗଲେ ତ ଜାଣିଯିବ ନା।
ତାକୁ ଛତୁଆ ପିଇବୁ।
ସେ ଛତୁଆ ପିଇବ।
ତୁ ତ ବୁଢ଼ା ହେଲା ଯାକେ ଛତୁଆ ପିଉଛୁ, ତାକୁ ବି କହିବୁ ପିଇବାକୁ।
ସେ ବୁଢୀ ହେଇସାରିଲାଣି। ହଉଛି ବୁଢା, ଇଏ ହଉଛି ବୁଢୀ।
ତ ତାକୁ ତୁ ଛତୁଆ ପିଇବୁ। ଥାଉ, ଛତୁଆଟା ବା ଖୋଲ ନା।
ଆକୁ ଟିକେ ପାଣିଆରେ ଆଗ ଫୁଟେଇ ଷ୍ଟାଇଲ କରିଦେବି।
ତୁ ପାଣି ପିଇଦେ, ତୁ ପିଇଦେ।
ହେଲୋ ହେଲୋ, ଏଇଟା ଆଗକୁ ବଢୁନି ନା, ଆଗକୁ ବଢୁଛି।
ଶୁଭ, ସେ କୁନିଟା ନାଇଁ କହିଲା ତାର ଛତା ଏତିକି ପାଣି ପିଇବୁ ନା, ଚଢ଼େଇ ହେଇ ଚଢ଼େଇ କହିବ ମୁଁ ଶୁଭମକୁ ଏଇଖା ବାଡ଼େଇବି।
ଚଢେଇ କହିବ। ଇଏ ହଉଛି ମିନୁ ସାରେ, ତୁ ମୋବାଇଲରେ ଦେଖୁନା।
ନାଇଁ, ମିନୁ ନୁହଁ, ଇଏ ହଉଛି କୁନି ଚଢ଼େଇ।
କୁନି ଚଢେଇ, ଇଏ ହଉଛି କୁନି ଚଢେଇ।
ନାଇଁ ନାଇଁ, ମାନୁ ଚଢ଼େଇ।
ହଁ, ମାନୁ ଚଢେଇ। ମୋବାଇଲ ନା ମାନୁ ଚଢେଇ ଗୋଟେ ଘୁରୁନି। ସାନ ଯାଇଲେ ସେଇଠୁ ବାରୁ ଗୋଟା ଧରିବା କହିବି, ଭାଇ ଗୋଟା ଧରି ଆଣି ଘରେ ରଖିବି।
ନା, ପାଠ ସାଠ ନାହିଁ ତାର, ଆଉ କଣ କରିବୁ କହୁନୁ? ଚେମେଣ୍ଟି ଦିଟା ଚରେଇବୁ,
ସେ
କଣ କହୁଛୁ?
ସେ ନେଇଯିବା।
ଜାଣିଛୁ ନା, ଆ ମା ନୁହଁ ହେଇ, ଆ ମା ନୁହଁ, ତାକୁ ଛାଡ଼ିକି ପଳେଇଥିଲେ।
ନା ମ, ସେ ଯୋଉ ଛଣରେ ପଡିଥିଲେ ମୁଁ ତାକୁ ନେଇକି ପଳେଇ ଆଇଲି।
ତା ମା ନୁହଁ, ସେ ତାକୁ ଛାଡ଼ି ଦେଇ ପଳେଇଲେ। ଇଏ ଛଣରେ ପଡ଼ିଥିଲା ହେଲା, ଗୋବର ଲାଗିଥିଲା।
ଏ ଯୋଉ ଗୋବର ଲାଗିନଥିଲେ, ସେଇ ପଡିଥିଲା, ମୁଁ ତାକୁ ନେଇ ଆଇଲି।
ମାଲୋ, ତା ମା ତାକୁ ଛାଡ଼ିକି ପଳେଇଲା।
ସେଠି କ୍ଷୀର ଦବୁ।
ହଁ, ତା ରାତିରେ ଦବ ଟିକେ।
କୁଦବଟ କୁଦବଟ ପଳେଇଛି।
4ଟା ବେଳେ ଦେବି ଆଉ ରାତିରେ ବି।
ଆଉ ତୁ ଯେତେବେଳେ ଟ୍ୟୁସନ ଯିବୁ ଇଏ କଣ କରିବ?
ରାଜା ତାକୁ ନେଇକି ଯିବେ ହେଲା, ତା ମାକୁ ନେଇକି ଦେବେ, କହିବେ ମା ମା
ହଁ, ତମେ ଯେତେବେଳେ ଟ୍ୟୁସନ ଯିବ ଇଏ କଣ କରିବ?
ମୁଁ ରଖିଦେବୁ।
ନେ ନେ ତୁ ଚଢ଼େଇ ନେ।
ଶୁଣୁ, କାହାକୁ ଦବୁ?
ନା, ମୁଁ ରଖିଦେବି, ମୁଁ ଅନେଇବି।
କୋଉଠି ରଖିବ ଲୋ?
ସାଇନିର ମୋର ଅନେଇବି।
କୋଉଠି ରଖିବ? ଡବାରେ।
ଡବା ରଖିବ ତ ନିଶ୍ୱାସ ବନ୍ଦ ହେଇଯିବ।
ଡବାରେ ସିଏ ମରିଯିବ।
ଆଉ ଗୋଟା କୋଉଠି ରଖୁନାହାନ୍ତି, ବିଲେଇ ଖାଇଦବ।
ହଁ,
ହଁ,
ନା, ସୁନାରୁ ପଞ୍ଜରା ଆଣିବି।
ଦୋସା ମୁଣ୍ଡେଇବା।
ପଞ୍ଜୁରୀ ସିଏ ତ ମୁହଁ ଉପରେ ସିଏ କାଟିଦବ।
ହାଁ,
ପାଖରେ କଣ
ହଁ, ମାଙ୍କଡ଼।
ଅଛି। ହେଇ
ଆମେ
ତ ହାତ ଧୋଇ
ସେ ଡରୁଛି।
ହେଲା।
ହଁ, ଛୋଟିଆ ଖୋଜିବ।
ବେ, ହାତ ଧୋଇ। ଯୋଉ ଆମେ ହାତ ଦେଖେଇଲୁ।
ଗୋଡ଼ ତା ଗୋଡ଼ ଗୁଡ଼ା ଯେମିତି ହେଇନି ଦେଖୁନି ଡର ମାଡୁଛି।
ଲଗେଇ
ଡରିବ, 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 ଡରିବ।
ଆସେ ନେଇଯା। କଣ?
ତୁ ଗାଡଲ ମାହେ ଖାଇଲୁ? କ'ଣ ଖାଇଲୁ?
କଟା।
ଆଉ କ'ଣ?
କାଟ।
ଆଉ କ'ଣ? ଇଟିଲି। ଇଟିଲି ତ ସକାଳେ ଖାଇଥିଲୁ। ଇଟିଲି ଆଉ କ'ଣ ଖାଇଥିଲୁ?
ଟଙ୍କା କୋଉଠି ଖାଇଥିଲି?
ହଁ, ଇଟିଲି ତରକାରୀ ସକାଳେ ଖାଇଥିଲୁ। ଏବେ କ'ଣ ଖାଇଲୁ?
ଖାଇଲି।
ହୁଁ।
ବରା ତରକାରୀ।
ଆଉ ଆମର ପାଠ ସରିଲା ଆଉ ଆମେ ଯାଇକି ଖାଇକି ଆସିଲୁଣି ଅରୁଆ ଡାଲମା ଖଟା। ଆଉ ଶୁଭମ ବି ଖାଇକି ଆସିକି ଶୋଇଲାଣି। ଆଉ ଆମେ ଯାଉଛୁ ଶୋଇପଡ଼ିବୁ। ସତ୍ୟମ ଖାଇନି, ବୋଉ ଖାଇନାହାନ୍ତି, ସେ ସବୁ ଦାଣ୍ଡରେ ଅଛନ୍ତି। ଆଉ ସେମାନେ ଖାଇକି ଆସିବେ, ଆମେ ଆଗରେ ଖାଇ ପଳେଇ ଆସିଲୁ। ଶୋଇବା, ବାଇ କହିଦିଅ। ଏଇଠି ଲୋକମାନେ ଖାଉଛନ୍ତି ଦାଣ୍ଡଟାରେ ଆଉ କପଡ଼ା ତୋଳିବାକୁ ଆସିছে। ଶୋଇପକାଉ ବର୍ଷାଟା ଜୋର ଆସିଲା ଆଉ ମୁଁ ପଳେଇ ଆସିଲି, ଶୋଇପାରିଲାନି। ଏବେ ପଳେଇ ଆସିଲି କପଡ଼ା। ଆଉ ଏଇଠି ସବୁ କପଡ଼ା ଗଦା ହେଇଛି ଆଉ ସେଠି ଦେଖିଲେ ସବୁ ଲୋକ ଖାଉଛନ୍ତି। ଆଉ ଆମର ବି ବୋଉ ହେରିକା ଖାଇନାହାନ୍ତି, ବୋଉ ହେରିକା ବି ଯିବେ ଖାଇବାକୁ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ବର୍ଷା ପବନ ଜୋର ଆସିଲାଣି। ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।